ଭୁବନେଶ୍ୱରରେ ପୁଣି ପହଞ୍ଚିଲା କରୋନା ଟିକା। ରାଜ୍ୟ ସରକାର ଦେଇଥିବା ଅର୍ଡରରୁ ଆଜି 2,27,750 ଡୋଜ୍ କୋଭିସିଲ୍ଡ ଟିକା ପହଞ୍ଚିଛି। ସ୍ୱତନ୍ତ୍ର ବିମାନ ଯୋଗେ ସେରମ୍ ଇନଷ୍ଟିଚ୍ୟୁଟ୍ରୁ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ଟିକା ପହଞ୍ଚିଛି। ଏହି ଟିକାକୁ 18ରୁ 44 ବର୍ଷ ବର୍ଗଙ୍କୁ ପ୍ରଦାନ କରାଯିବ। ପି ହେମନ୍ତ କୁମାର ଆମ ଇନପୁଟ୍ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ହେମନ୍ତ, ଟିକାର ନିଅଣ୍ଟିଆ ସ୍ଥିତିକୁ ଏହି ଟିକା ସାମାନ୍ୟ ଦୂର କରିବ ଆଶା କରିପାରିବା?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ 18ରୁ 44 ବର୍ଗର ଯୋଉ ବର୍ଗ ରହିଛି, ସେଥିରେ ଟିକାର ଘୋର ଅଭାବ ଦେଖାଦେଇଛି। ତ ସେଇ କ୍ରମରେ ଆଜି 2,27,750 ଡୋଜ୍ କୋଭିସିଲ୍ଡ, ଯାହା ରାଜ୍ୟ ସରକାର କିଣିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟରୁ, ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି ଆଜି ଅପରାହ୍ନରେ। ଯେଭଳି ଭାବରେ ସୂଚନା ରହିଛି କି ଏୟାର ଇଣ୍ଡିଆ 669 ଫ୍ଲାଇଟରେ ଆସି ମୁମ୍ବାଇରୁ ପହଞ୍ଚିଛି। ତେବେ ଏଇ ଟୀକା ଯୋଉ 18ରୁ 44 ବର୍ଗର ରହିଛନ୍ତି, ସେମାନଙ୍କ ପାଇଁ ଏଟା ବ୍ୟବହାର କରାଯିବ। ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି ଯେ ଟୀକାର ଘୋର ଅଭାବ ଦେଖାଯାଇଛି, ବିଶେଷ କରି 18-44 ବର୍ଗରେ, ଆଉ ସେମାନଙ୍କୁ ଟିକେ ସାମାନ୍ୟ ଆଶ୍ୱସ୍ତି ମିଳିବ। ଯୋଉ ଭୁବନେଶ୍ୱର ବାହାରେ ଯୋଉ ରହିଛି, ସେଠିକି କୋଭିସିଲ୍ଡ ପଠାଯିବ ଆଉ 18-44 ବର୍ଗ ଯୋଉ ଟୀକା ନେବା ପାଇଁ ଅଛନ୍ତି ଯୋଉମାନେ, ସେମାନେ ଏଥିରୁ ଉପକୃତ ହେବେ। ପ୍ରବୀଣ।
ହେମନ୍ତ, ଖାସ କରିକି 18ରୁ 44 ବର୍ଷ ବୟସର ବର୍ଗ ଲୋକଙ୍କୁ ଆମେ ଖାସ କରି କହିପାରିବା ଟିକାକରଣ ଅଭିଯାନରେ ସେତିକି ତ୍ୱରାନ୍ୱିତ ହୋଇପାରି ନାହିଁ, କାରଣ ଟିକାର ଅଭାବ୍ୟ ସ୍ଥିତି ବା ନିଅଣ୍ଟିଆ ସ୍ଥିତି ବର୍ତ୍ତମାନ ବି ରାଜ୍ୟରେ କେବଳ ନୁହେଁ, ଦେଶ ସାରା ଦେଖିବାକୁ ମିଳୁଛି। ଆମେ କହିପାରିବା ଏହି ବର୍ଗଙ୍କୁ ଆଗକୁ ଯାଇକି ଟିକାକରଣ ଅଭିଯାନକୁ ଯଦି ରାଜ୍ୟ ସରକାର ବଢ଼େଇବେ, ଅଳ୍ପ ଅଳ୍ପ ହେଉ ପଛେ ଯଦି ଏଭଳି ଟିକା ଆସୁଛି, ଇଏ ହୁଏତ ସେହି ସାମାନ୍ୟ ଯେଉଁ ସମସ୍ୟା ବା ଆମେ କହିପାରିବା ନିଅଣ୍ଟା ସ୍ଥିତି ରହୁଛି, ତାକୁ ଦୂର କରିପାରିବ।
ନିଶ୍ଚିତ ଭାବରେ ଏଇ ଯୋଉ ଟୀକା ଆସି ପହଞ୍ଚିଛି 2,27,750, ନିଶ୍ଚିତ ଭାବରେ ଇଏ ଯୋଉ ଟୀକାର ଯୋଉ ନିଅଣ୍ଟିଆ ରହିଛି ବା ଅଭାବ ରହିଛି, ତାକୁ କିଛି ମାତ୍ରା ଦୂର କରାଯାଇପାରିବ। ଆପଣ ଜାଣିଛନ୍ତି ଯେଭଳି ଭାବରେ ଭୁବନେଶ୍ୱରରେ ପ୍ରଥମେ ଆରମ୍ଭ ହୋଇଥିଲା ଯୋଉ 18-44 ବର୍ଷ କୋଭାକ୍ସିନ, କିନ୍ତୁ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ଏହା ପ୍ରାୟ ଆରମ୍ଭ ହୋଇପାରିନି। ମାତ୍ର କେତୋଟି ସ୍ଥାନକୁ ଛାଡ଼ିଦେଲେ ଏଠାରେ ଆରମ୍ଭ ହୋଇପାରିନି 18-44 ବର୍ଗ। ତେଣୁ ନିଶ୍ଚିତ ଭାବରେ ଏହା ସହାୟକ ହବ। ଯୋଉ ଏଇ ବର୍ଗର ଯୋଉମାନେ ଟୀକା ନେବାକୁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଏହା ସହାୟକ ହେବ। ଆଉ ଆମେ ଆଶା କରିବା ପରବର୍ତ୍ତୀ ସମୟରେ ମଧ୍ୟ ଟୀକା ଆସି ପହଞ୍ଚିବ, ଯାହାଫଳରେ କି ଏଇ ଟୀକାର ଯୋଉ ଘୋର ଅଭାବ ଦେଖାଯାଇଛି ତାହା ଦୂର ହେଇପାରିବ।
ବିଲକୁଲ, ଧନ୍ୟବାଦ ହେମନ୍ତ ଅଧିକ ସୂଚନା ପାଇଁ।